ସାହସ ଆଉ କ'ଣ ଦେବି? ତା ଜୀବନରୁ ଗୋଟେ ମାନେ ଖୁଣ୍ଟ ଚାଲିଗଲା। ସେ ଏତେ ଭଲ ପାଏ ତା ବାପାଙ୍କୁ, ତେବେ ତା ଜୀବନରୁ ସବୁ ଚାଲିଗଲା। ତ ଖାଲି ଭଗବାନ ଡାକୁଛି ତାକୁ ଶକ୍ତି ଦିଅନ୍ତୁ, ଏ ଦୁଃଖରୁ ସେ କେମିତି ବାହାରି ଆସିବ। ବହୁତ ଭଲ ପାଏ ସେ, ମୁଁ ଜାଣିଛି, ବହୁତ ଭଲ ପାଏ ସେ ତା ବାପାଙ୍କୁ।
ସେ କିଛି ଦିନ ତଳେ ମଧ୍ୟ ତାଙ୍କ ବାପାଙ୍କର ଅପରେସନ ହେଇଥିଲା, ସେ ସୋସିଆଲ ମିଡ଼ିଆରେ ବି।
ବହୁତ ବହୁତ ସେ କରିଛି ବି, କିନ୍ତୁ ଦୁର୍ଭାଗ୍ୟ ଯେ ସେ ଲୋକଟି ଆଉ ବଞ୍ଚିଲେନି। ଆମେ ଏବେ ବାପା ମା ଆମେ ବୁଝିପାରୁଛୁ ଯେ ଆମେ ଚାଲିଗଲେ ଆମ ପିଲାଙ୍କ ପାଇଁ ଜୀବନଟା କ'ଣ ହବ।
ମ୍ୟାଡ଼ାମ, ଶେଷ ଦେଖା କେବେ ହେଇଥିଲା ଆପଣଙ୍କର ତାଙ୍କ ବାପାଙ୍କ ସହିତ?
ସେମିତି ବହୁତ କମ୍ ମାନେ ଯିବା ଆସିବା ହେଇଯାଇଥିଲା। ଅନୁଭବ ବହୁତ କ୍ଲୋଜ୍ ଥିଲା, ମାନେ ବାହା ହେବା ପୂର୍ବରୁ ଆମ ସାଙ୍ଗରେ। ବାହା ହେଲା ପରେ ସେ ତା ସଂସାରରେ ମାତି ରହିଥିଲା। ତେଣୁ ଦେଖା ସାକ୍ଷାତ ନହେଲେ ବି ସେ ସବୁବେଳେ ଆମ ହୃଦୟରେ ଅଛି।
ମ୍ୟାଡ଼ାମ, ମେଡ଼ିକାଲ କେବେ ଯାଇ ଆପଣ ତାଙ୍କ ବାପାଙ୍କୁ ଦେଖା?
ହଁ, ଆମେ ଯାଇଥିଲୁ ଯେତେବେଳେ ଆପୋଲୋରେ ଥିଲେ।
ଅନୁଭବ କ'ଣ କହିବେ, ଅସମ୍ଭବ ଧୈର୍ଯ୍ୟ ହରାଇବାକୁ?
ନିଶ୍ଚିତ ଭାବରେ ସେ ତାକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାହିଁକିନା ତା ବୋଉକୁ ମାନେ ତା ମମିକୁ ସମ୍ଭାଳିବାକୁ ପଡ଼ିବ। ଦେଖାଯାଉ, ଆଜି ଗୋଟେ ଦିନ ଚାଲିଗଲେ ତାପରେ ସେ ପୁରା ଏକା ହେଇଯିବ।